ମେଳଣ ଉତ୍ସବ ବସନ୍ତ ରାହାସରେ ଜିଲ୍ଲାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି। କିନ୍ତୁ ମଳୟ ପବନ ବୋହିବା ପରିବର୍ତ୍ତେ ଝାଞ୍ଜି ପବନ ବୋହୁଛି, ଦୋଳ ଉତ୍ସବକୁ ଫିକା କରିଦେଉଛି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁହଁ ପଞ୍ଚାୟତର ଜଗନ୍ନାଥପୁର ଭଗବତୀ ପଡ଼ିଆରେ ଦୋଳ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୈଳାସ ସେଠୀ ଯୋଗ ଦେଇଥିଲେ। ଏହି ଦୋଳ ଉତ୍ସବରେ ବିଭିନ୍ନ ପ୍ରକାରର ଯଥା ଷେଣ୍ଢ ନାଚ, ବାଡ଼ି ଖେଳ, କେଳାକେଳୁଣୀ ନାଚ ଆଦି ପ୍ରଦର୍ଶିତ ହୋଇଥିଲା। ଦୋକାନ ବଜାର ମଧ୍ୟ ପଡ଼ିଥିଲା। ଲୋକମାନଙ୍କ ଭିଡ଼ ପ୍ରବଳ ହୋଇଥିଲା। ବେଶ୍ ଶାନ୍ତି ଶୃଙ୍ଖଳା ସହିତ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ବିମାନଗୁଡ଼ିକ ଆସିଥିଲେ ଏହି ଦୋଳ ଉତ୍ସବକୁ। କମିଟିର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ଦୋଳ ଉତ୍ସବକୁ ପାଳନ କରାଯାଇଥିଲା।
ରାଧାକୃଷ୍ଣ ହୁଅନ୍ତୁ, ସେ ଗୋବିନ୍ଦ ହୁଅନ୍ତୁ, ଗୋପାଳ ବଲ୍ଲଭ ହୁଅନ୍ତୁ, ଯାହା ସବୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଠାକୁର ଅଛନ୍ତି, ସମସ୍ତଙ୍କର ମିଳନ ହୁଏ ସେଠି ଏବଂ ଭକ୍ତମାନେ ସେଦିନ ତାଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ଏବଂ ପ୍ରତ୍ୟେକ ଭକ୍ତଙ୍କ ଘରକୁ ଯେଉଁ ଭକ୍ତମାନେ ଇଚ୍ଛୁକ ଥିବେ, ପ୍ରଭୁଙ୍କୁ ନେଇକି ତାଙ୍କ ଘରେ ରଖି ପୂଜା କରିବେ। ସେ 2-4 ଦିନ ରଖନ୍ତି, ପୂଜା କରନ୍ତି ଏବଂ ତାଙ୍କ ନୀତି ନିର୍ଦ୍ଧାରିତ ସମୟରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଏ। କରାଗଲା ପରେ ପୁଣି ଠାକୁର ତାଙ୍କର ଫେରି ଆସନ୍ତି ତାଙ୍କ ନିଜ ଯେଉଁଠି ତାଙ୍କର ସିଂହାସନ, ସେଠି ଫେରି ଆସନ୍ତି।